ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 6 ତାରିଖ ସୋମବାର। ମୁଁ ଆର୍ଯ୍ୟ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସନ୍ତା 12 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷିବ ବର୍ଷା, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 5 ଘଣ୍ଟା ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଅଛି। ଉକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ରହିଅଛି। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ରହିଥିବା ବେଳେ ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳ ମଧ୍ୟ ରହିଅଛି। ଉକ୍ତ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଡିସେମ୍ବର 6ରୁ 10 ତାରିଖ ମଧ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ରେ ସର୍ବାଧିକ 29.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହୁଥିବା ବେଳେ ସୁନ୍ଦରଗଡ଼ ଓ ବଲାଙ୍ଗୀରରେ 14 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ମେଡିକାଲ କଲେଜରେ data entry operator, multitasking staff, laboratory technician ଆଦି ପଦବୀ ଖାଲି ରହିଅଛି। ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଅଛି। କୋରାପୁଟ ଜିଲ୍ଲାର ଜାନିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଅନେକ ଚାକିରି ବାହାରିଅଛି। ସାଇଣ୍ଟିଷ୍ଟ ବି ଆଜି research assistant, laboratory technician, data entry operator, multitasking staff ଆଦି ପଦବୀ ଖାଲି ପଡ଼ିଅଛି। ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ପ୍ରଥମେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ଡିଟେଲ୍ସ ପଢ଼ିବା ପରେ ଆବେଦନ କରିବାକୁ ଅନୁରୋଧ କରାଯାଉଅଛି। ମୋଟ ପଦବୀ ସଂଖ୍ୟା ସାତଟି ରହିଅଛି। ଅନ୍ତିମ ତାରିଖ 9/12/2021 ରହିଅଛି। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ଖୁସି ଖବର। ଏବେ ଅଧା ଟଙ୍କାରେ କିଣନ୍ତୁ ସାର, ମଞ୍ଜି ଓ ଟ୍ରାକ୍ଟର, ଜାଣନ୍ତୁ କିପରି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟରେ ଦଶମ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଅଛି। ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ଦଶମ କିସ୍ତି 15 ଡିସେମ୍ବର ସୁଦ୍ଧା ମିଳିପାରେ। କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହାର ଖୁଲାସା କରିନାହାନ୍ତି। ଦଶମ କିସ୍ତି ଜାରି କରିବା ସମୟରେ ସରକାରଙ୍କ ଚାଷୀଙ୍କୁ ଦିଆଯାଉଥିବା ସହାୟତା ରାଶିକୁ ଦ୍ୱିଗୁଣିତ କରିପାରନ୍ତି ବୋଲି ଆଶଙ୍କା କରାଯାଉଅଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ ଅନେକ ଯୋଜନା ରହିଅଛି, ଯାହାକି ଚାଷୀମାନଙ୍କୁ ସୁବିଧା ଦେଉଅଛି। ଆସନ୍ତୁ ଜାଣିବା କିଛି ଖାସ୍ ଯୋଜନା ବିଷୟରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ ସରକାର କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାରେ 2000 ଟଙ୍କାର ତିନି କିସ୍ତି ଅର୍ଥାତ୍ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଅଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ନଅଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇ ସାରିଅଛି। ପିଏମ୍ ଫସଲ ବୀମା ଯୋଜନା। ଦେଶରେ ଚାଷୀମାନଙ୍କୁ ବାତ୍ୟା, ବର୍ଷା, ମରୁଡ଼ି ଓ ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ହୋଇଥିବା ଆର୍ଥିକ କ୍ଷତିରୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯଦି ଚାଷୀଙ୍କର ଫସଲ ନଷ୍ଟ ହୁଏ, ତେବେ ତାଙ୍କୁ ସରକାରଙ୍କ ପକ୍ଷରୁ 40,700 ଟଙ୍କା ଆର୍ଥିକ ସହାୟତା ମିଳିପାରିବ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ଭିଜିଲା ପାଚିଲା ଧାନ, ଚାଷୀ ମୁଣ୍ଡରେ ପଡ଼ିଲା ଚଡ଼କ। ତେବେ ଦୁର୍ବଳ ହେଲା ବାତ୍ୟା ଜୱାଦ। ସମୁଦ୍ର କୂଳବର୍ତ୍ତୀ ଜିଲ୍ଲାମାନଙ୍କ ପ୍ରତି ସେତେଟା ବିପଦ ନାହିଁ ବୋଲି ଜଣାପଡ଼ିଅଛି। ଆଜି ସକାଳୁ ବାତ୍ୟା ପ୍ରଭାବରେ ପବନ ଓ ବର୍ଷା ଲାଗି ରହିଅଛି। ତେବେ ଏହା ବେଶୀ କ୍ଷତି କରିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ପବନ ଓ ବର୍ଷା ହେଉଥିବାରୁ ପଦାକୁ ନ ବାହାରିବା ନିମନ୍ତେ ସିଆରସି ସତର୍କ କରାଇଛନ୍ତି। ପବନ ଓ ବର୍ଷାର ଧାନ ଓ ଅଣଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି ବୋଲି ମଧ୍ୟ ଏସ୍ଆରସି କହିଛନ୍ତି। ବାଲେଶ୍ୱର ଶୁକ୍ରବାର ରାତିରୁ ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି। ବାତ୍ୟା ଦୃଷ୍ଟିରୁ ଶୁକ୍ରବାରଠାରୁ କିଛି ସ୍ଥାନରେ 120 ଜଣ ଗ୍ରାମବାସୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। 30 ଗର୍ଭବତୀ ମହିଳାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ବାତ୍ୟା ଦୁର୍ବଳ ହେବା ପରେ ଶନିବାର ଆଉ କାହାରିକୁ ସ୍ଥାନାନ୍ତରଣ କରାଯାଇନଥିବା ପ୍ରଶାସନ ପକ୍ଷରୁ କୁହାଯାଇଅଛି। ତେବେ ପବନ ଓ ବର୍ଷା ହେବା ଥିବାରୁ ଏଥିପ୍ରତି ନଜର ରଖାଯାଇଥିବା ନେଇ ଜିଲ୍ଲାପାଳଙ୍କୁ କେ ସୁଦର୍ଶନ ଚକ୍ରବର୍ତ୍ତୀ କହିଛନ୍ତି। ତେବେ ଅମଳ ଧାନ ରଖିବାକୁ କଟାଯାଇଥିଲା। ସୁରକ୍ଷିତ ସ୍ଥାନକୁ ନଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ବାତ୍ୟା ଯୋଗୁଁ ତରବର ଭାବେ ଧାନ କଟାଯାଇଅଛି। ହେଲେ ବିଲରେ ସବୁ ଧାନ ପଡ଼ିଥିବା ବେଳେ ଉଠାଯାଇ ପାରିନାହିଁ। ବର୍ଷା ଯୋଗୁଁ ବିଲରେ ପାଣି ଜମି ଧାନ ସବୁ ଭିଜିଯାଇ ନଷ୍ଟ ହୋଇଯାଇଅଛି। ପରବର୍ତ୍ତୀ ଖବର, କେଉଁଠି କେତେ ବର୍ଷା ରେକର୍ଡ କରାଯାଇଅଛି, ଆସନ୍ତୁ ଜାଣିବା।
ତେବେ ସମୁଦ୍ର ଭିତରେ ଗଭୀର ଅବପାତର ରୂପ ଧାରଣ କରିଅଛି ସାମୁଦ୍ରିକ ଝଡ଼ ଜୱାଦ। ଯେତେ ନିକଟବର୍ତ୍ତୀ ହେଉଛି, ସେତେ ଉପକୂଳରେ ବର୍ଷାର ପ୍ରଭାବ ବଢ଼ିବାରେ ଲାଗିଅଛି। ଶନିବାରଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଅଛି। ଖଲିକୋଟରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ସେହିପରି ନୟାଗଡ଼ରେ 107.5 ମିଲିମିଟର, ଗଞ୍ଜାମ ଛତ୍ରପୁରରେ 86.6, ଖୋର୍ଦ୍ଧା ବାଣପୁରରେ 81, ଗଞ୍ଜାମ ପୋଲସରାରେ 71.8, କୋଦାଳରେ 68, ଏରସମାରେ 68 ଓ ରାଜନଗରରେ 65 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ଲାଗି ରହିଅଛି। ଆସନ୍ତା 3 ଘଣ୍ଟା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। କଟକ, ଭୁବନେଶ୍ୱର ମଧ୍ୟ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଅଛି। ଧୀରେ ଧୀରେ ଉତ୍ତର ଉପକୂଳ ଆଡ଼କୁ ମୁହାଁଇବ ଜୱାଦ। ଫଳରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରର ବର୍ଷାର ପରିମାଣ ବଢ଼ିବ। ପ୍ରବଳ ବର୍ଷା ପାଇଁ ତଳି ଅଞ୍ଚଳ ଜଳବନ୍ଦୀ ସ୍ଥିତି ଦେଖାଦେଇପାରେ। ସହରାଞ୍ଚଳର ବର୍ଷା ଯୋଗୁଁ ଅସ୍ପଷ୍ଟ ଦେଖାଯିବ। ଫଳରେ ଟ୍ରାଫିକ୍ ଜାମ୍ ସମସ୍ୟା ହୋଇପାରେ। ପ୍ରଭାବିତ ଅଞ୍ଚଳରେ ଡ୍ରେନ୍ ପାଣି ନିଷ୍କାସନ କରିବାକୁ ଅନୁମତି ଦିଆଯାଇଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଆସନ୍ତାକାଲି ବନ୍ଦ ରହିବ ସ୍ୱାସ୍ଥ୍ୟ ସେବା। ଆନ୍ଦୋଳନରେ ଡାକ୍ତର, ଜାଣନ୍ତୁ କାରଣ କ'ଣ? ତେବେ ରାଜଧାନୀରେ ବ୍ୟାହତ ହେବ ସ୍ୱାସ୍ଥ୍ୟ ସେବା। ନିଟ୍ କାଉନସେଲିଂର ବିଳମ୍ବ ହେଉଥିବାରୁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରେସିଡେଣ୍ଟ ଡାକ୍ତର। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଆସନ୍ତା ମଙ୍ଗଳବାର ସମସ୍ତ ସ୍ୱାସ୍ଥ୍ୟ ସେବା ବନ୍ଦ ରହିବା ନେଇ ଘୋଷଣା କରିଛନ୍ତି। ସମସ୍ତ ରେସିଡେଣ୍ଟ ଡାକ୍ତରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଅଛି। ରେସିଡେଣ୍ଟ ଡାକ୍ତରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯିବା ଫଳରେ ସ୍ୱାସ୍ଥ୍ୟ ସେବା ଗଭୀର ଭାବରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଅଛି। Federation of Resident Doctors Association ପକ୍ଷରୁ ଆନ୍ଦୋଳନ ଡକରା ଦିଆଯାଇଅଛି। ଫରଡର ରାଷ୍ଟ୍ରୀୟ ସଂଯୁକ୍ତ ସଚିବ କୁଲ ସୌରଭ କୌଶିକଙ୍କ ପକ୍ଷରୁ କୁହାଯାଇଅଛି କି ସରକାର ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ତୁରନ୍ତ ପୂରଣ କରନ୍ତୁ। ଦିଲ୍ଲୀରେ ରହିଥିବା ତିନି କେନ୍ଦ୍ରୀୟ ହସ୍ପିଟାଲର ଡାକ୍ତରମାନେ ଏହି ଧାରଣାରେ ସାମିଲ ହେଉଛନ୍ତି। ନିଟ୍ କାଉନସେଲିଂର ବିଳମ୍ବ କାରଣରୁ ନଭେମ୍ବର 27 ତାରିଖରୁ ଓଡିପି ଚିକିତ୍ସା ମଧ୍ୟ ବନ୍ଦ ରହିବ। ଏହା ପ୍ରଭାବରେ ଚିକିତ୍ସା ସେବା ଉପରେ ପଡ଼ୁଥିବା ଦେଖିବାକୁ ମିଳିଅଛି। ବିଗତ 2 ଦିନରେ 40 ହସ୍ପିଟାଲର ପ୍ରାୟ 800ରୁ ଅଧିକ ସର୍ଜରୀ ରୁଦ୍ଧ ହୋଇଯାଇଅଛି। ପରବର୍ତ୍ତୀ ଖବର, ଆଇଏମ୍ଡି ଡିଜିଙ୍କ ସୂଚନା ଅନୁସାରେ ନିକଟତର ହେଉଛି ବାତ୍ୟା ଜୱାଦ। ଆସନ୍ତାକାଲିଠାରୁ ପାଣିପାଗ ଶୁଖିଲା ରହିବ। ତେବେ ବାତ୍ୟା ଜାୱାଦ ଧୀରେ ଧୀରେ ଓଡ଼ିଶାର ନିକଟତର ହେଉଅଛି। ଏହା ଏବେ ପୁରୀଠାରୁ 70 କିଲୋମିଟର ଦୂରରେ ରହିଥିଲା। ଆଜି ରାତିରେ ଅବପାତର ରୂପ ନେବା ପରେ ବାତ୍ୟାର ପ୍ରଭାବ କମିଯିବ ବୋଲି ଅନୁମାନ କରାଯାଇଅଛି। ଆସନ୍ତାକାଲି ପଶ୍ଚିମବଙ୍ଗ ଆଡ଼କୁ ବାତ୍ୟା ଗତି କରିବ ବୋଲି ଜଣାପଡ଼ିଅଛି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଅଛି। ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ଜିତିଲେ ମହିଳାଙ୍କ ମାସିକ 2500 ଟଙ୍କା ଦେବେ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଦେଖନ୍ତୁ ଭିଡ଼ିଓ। ତେବେ ମହିଳାଙ୍କୁ ମାସିକ 2500 ଟଙ୍କା, ରବିବାର ଏମିତି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ବିଧାନସଭା ନିର୍ବାଚନରେ ଦଳର କ୍ଷମତାକୁ ଆସିଲେ ପ୍ରତି ମହିଳାଙ୍କୁ 2500 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଆ ବିଧାନସଭା ନିର୍ବାଚନ ପୂର୍ବରୁ ଏମିତି କହିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ରବିବାର ଗୋଆରେ ଏମିତି କିଛି ପ୍ରତିଶ୍ରୁତି ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଆସନ୍ତା ଫେବୃଆରୀରେ ଗୋଆ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏମିତି ଘୋଷଣା କରିଛନ୍ତି କେଜରିୱାଲ। 40 ଆସନ ବିଶିଷ୍ଟ ଗୋଆରେ ବର୍ତ୍ତମାନ ବିଜେପି ସରକାର ରହିଅଛି। ଗୋଆକୁ ସ୍ୱଚ୍ଛ କରିବା ପାଇଁ ପ୍ରଥମେ ଭ୍ରଷ୍ଟ ନେତାଙ୍କୁ ଦୂରେଇ ଦେବାକୁ ପଡ଼ିବ। ଆସନ୍ତା ନିର୍ବାଚନରେ ଯଦି ଆପ୍ କ୍ଷମତା ଆସେ, ତେବେ ମହିଳା ସଶକ୍ତିକରଣ ସହିତ ମାଗଣା ପାଣି ଏବଂ ବିଜୁଳି ମଧ୍ୟ ପ୍ରଦାନ କରାଯିବ। ଗୃହ ଆଧାରରେ ଯୋଜନାରେ ଏହି ଅର୍ଥରାଶି ମହିଳାଙ୍କୁ ପ୍ରଦାନ କରାଯିବ। ଏହି ଯୋଜନାର ବର୍ତ୍ତମାନ ମାସିକ 1500 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଏଥିରେ 1000 ଟଙ୍କା ବୃଦ୍ଧି ନେଇ କେଜରିୱାଲ ଘୋଷଣା କରିଛନ୍ତି। ଏହା ପୂର୍ବରୁ ପଞ୍ଜାବର ସରକାର ଗଠନ କଲେ 18 ବର୍ଷରୁ ଉର୍ଦ୍ଧ୍ୱର ସମସ୍ତ ମହିଳାଙ୍କୁ 1000 ଟଙ୍କା ଭତ୍ତା ପ୍ରଦାନ ନେଇ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରୁ ଓମିକ୍ରନ୍ ଭାରିଆଣ୍ଟର ପଞ୍ଚମ ଆକ୍ରାନ୍ତ ଚିହ୍ନଟ।
ଏବେ ଦେଶର ରାଜଧାନୀ ଦିଲ୍ଲୀରେ ପଶିଲା କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ବେଙ୍ଗାଲୁରୁ, ଗୁଜୁରାଟ ଓ ମୁମ୍ବାଇ ପରେ ଏବେ ରାଜଧାନୀ ଦିଲ୍ଲୀରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ହୋଇଅଛି। ଦିଲ୍ଲୀରେ ଓମିକ୍ରନ୍ ମାମଲା ନେଇ ସ୍ପଷ୍ଟ କରିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଆଫ୍ରିକା ଦେଶ ତାଞ୍ଜାନିଆରୁ ଫେରିଥିବା ଜଣେ ଯୁବକଙ୍କଠାରେ ଓମିକ୍ରନ୍ର ଭୂତାଣୁ ଥିବା ମାମଲା ସାମ୍ନାକୁ ଆସିଅଛି। ସଂକ୍ରମିତ ଯୁବକଙ୍କୁ ଏଏଲ୍ଏନ୍ପିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ବିଦେଶରୁ ଫେରୁଥିବା 12 ଜଣଙ୍କର ସାମ୍ପୁଲ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା, ଯେଉଁମାନଙ୍କ ମଧ୍ୟରୁ 11 ଜଣ ସାମାନ୍ୟ କରୋନାରେ ଆକ୍ରାନ୍ତ ଥିବାବେଳେ ଜଣଙ୍କଠାରେ ଓମିକ୍ରନ୍ ଚିହ୍ନଟ ହୋଇସାରିଅଛି। ଦିଲ୍ଲୀରୁ ଚିହ୍ନଟ ହୋଇଥିବା ଓମିକ୍ରନ୍ ସହ ବର୍ତ୍ତମାନ ଦେଶରେ ମୋଟ 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 2 ଜଣ କର୍ଣ୍ଣାଟକର, ଜଣେ ଗୁଜୁରାଟ ଓ ଜଣେ ମହାରାଷ୍ଟ୍ର ରହିଛନ୍ତି। ଏହାପରେ ଏବେ ପଞ୍ଚମ ରୋଗୀ ଦିଲ୍ଲୀରେ ମିଳିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ, ତିନୋଟି ପର୍ଯ୍ୟାୟରେ ହେବ ନିର୍ବାଚନ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ ନିର୍ବାଚନ କମିଶନର ବସନ୍ତ ପ୍ରତାପ ସିଂ ଏହି ତାରିଖ ଘୋଷଣା କରିଛନ୍ତି। ଏହି ଅନୁସାରେ ମଧ୍ୟପ୍ରଦେଶର ଆସନ୍ତା ଜାନୁଆରୀ 6, 28 ତାରିଖ ଏବଂ ଫେବୃଆରୀ 16 ତାରିଖରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟରେ 850ଟି ଜିଲ୍ଲା ପଞ୍ଚାୟତ ସଦସ୍ୟ, 6727ଟି ଜନକ ପଦ ପଞ୍ଚାୟତ ଏବଂ 22,581ଟି ସରପଞ୍ଚ ଏବଂ 3,62,754ଟି ପଦବୀ ପାଇଁ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ 9ଟି ଜିଲ୍ଲାରେ, ଦ୍ୱିତୀୟ ପର୍ଯ୍ୟାୟରେ 7ଟି ଜିଲ୍ଲା ଏବଂ ତୃତୀୟ ପର୍ଯ୍ୟାୟରେ 36ଟି ଜିଲ୍ଲାରେ ଏହି ନିର୍ବାଚନ ଅନୁଷ୍ଠିତ କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।